ଜୀବନରେ ଆମେ କେବେ କେବେ ଭାବୁଥାଉ, ହେ ଭଗବାନ, ତୁମେ ଅଛ କି? ମୋ ପ୍ରାର୍ଥନା ବୁଝୁଛ କି? କିନ୍ତୁ ସତ୍ୟ କଥା, ଯେଉଁଠି ଅଛି ଭକ୍ତି, ସେଠି ଅଛନ୍ତି ମା ତାରିଣୀ। ଏହି କୁହନ୍ତି ମା ତାରିଣୀ କେବଳ ମନ୍ଦିର ଭିତରେ ବସନ୍ତି, କିନ୍ତୁ ସତ୍ୟ କଥା ହେଉଛି ମା ତାରିଣୀ ସେଠି ବସନ୍ତି ଯେଉଁଠି ଭକ୍ତଙ୍କ ଆଶା ଓ ବିଶ୍ୱାସ ବଞ୍ଚିଥାଏ। ଆଜି ମୁଁ କହିବାକୁ ଯାଉଛି କେନ୍ଦୁଝର ଜିଲ୍ଲାର ଗୋଟେ ଛୋଟ ଗାଁରେ ଘଟିଥିବା ସତ୍ୟ ଘଟଣା। କେନ୍ଦୁଝର ଜିଲ୍ଲାର ଦୈତାରୀ ପାଖରେ ଥିବା ଏକ ଶାନ୍ତ ଓ ଛୋଟ ଗାଁ। ସେଠାରେ ରହୁଥିଲେ ଗରିବ ଚାଷୀ ଗୋପାଳ। ସେ ଧନୀ ନୁହନ୍ତି, କିନ୍ତୁ ତାଙ୍କର ହୃଦୟ ଧନୀ ଥିଲା, କାରଣ ତାଙ୍କ ପାଖରେ ଥିଲା ମା ତାରିଣୀ ପ୍ରତି ଅସୀମ ଭକ୍ତି। ସବୁଦିନ ସକାଳେ କେତେ କାମ ରହୁ, ସେ ମନ୍ଦିରକୁ ଯାଆନ୍ତି ନାହିଁ। ସେ ତାଙ୍କ ଘର ଦ୍ୱାର ବସି ମାଙ୍କ ନାମ ଜପ କରୁଥିବେ। ସେ କହୁଥିବେ, ମା, ମୋ ପାଖରେ କିଛି ନାହିଁ, କିନ୍ତୁ ମୋ ହୃଦୟ ସଦା ତୋ ପାଖରେ ଅଛି। କିନ୍ତୁ ଜୀବନ କେବେ କାହାକୁ ଦୀର୍ଘ ସମୟ ଶାନ୍ତି ଦିଏନି। ଗୋଟେ ଦିନ ଗୋପାଳଙ୍କ ଜାଇ ଭୟଙ୍କର ଭାବେ ବିମାର ହେଲା। ତାଙ୍କ ଶରୀର ଗରମ, ଶ୍ୱାସ ଭାରି ଧୀରେ ଧୀରେ ଚାଲୁଥିଲା, ଆଖି ଧୀରେ ଧୀରେ ବନ୍ଦ ହୋଇଯାଉଥିଲା। ପଡ଼ୋଶୀ, ବେଦ, ହକିମ ସମସ୍ତେ କହିଲେ, ଏଠାରେ ଏବେ ଦେବତା ଛାଡ଼ି କେହି ସହାୟ ନୁହନ୍ତି, ଏ ଝିଅ ବଞ୍ଚିବ ନାହିଁ। ରାତିରେ ଗୋପାଳ ଘର ଦ୍ୱାରରେ ବସି ମା ତାରିଣୀଙ୍କ ପାଖରେ ନୀରବ ପ୍ରାର୍ଥନା କଲା, ମା, ତୁମେ ଯଦି ସତକୁ ସତ ମୋ ଘରେ ଅଛ, ତାହେଲେ ମୋ ଘରର ଏହି ଦୀପଟିକୁ ଲିଭିବାକୁ ଦେବନି। ମୁଁ କିଛି ମାଗୁନି ଲୋ ମା, କେବଳ ମୋ ସଙ୍ଗିନୀକୁ ବଞ୍ଚାଇ ଦିଅ। ଏବଂ ସେ କାନ୍ଦି ପଡ଼ିଲେ। ବାହାରେ ମଧ୍ୟରାତ୍ର, ପବନ ହାହାକାର, ଝରଣାର ନିରନ୍ତର ଧାରା। ଏବେ ହଠାତ୍ ସେଇ ପବନ ସ୍ଥିର ହୋଇଗଲା ଓ ହାଲୁକା ଆଲୋକ ସେଠାକୁ ପଡ଼ିଲା। ଗୋପାଳ ମୁହଁ ଉପରକୁ କରି ଚାହିଁଲେ। ସମ୍ମୁଖରେ ମା ତାରିଣୀ, ଲାଲ ବୁଣା ପାଟ ଶାଢ଼ୀ, ଅଗ୍ନି ସଦୃଶ କୁକୁମ ଟୀକା, ମୋହକ ହସ ଓ ଅସୀମ ଶାନ୍ତି। ମା କହିଲେ, ଭକ୍ତ ହେଲୁ ତୁ, ଭକ୍ତିରେ ଲାଗିଲା ହୃଦୟ, ତେଣୁ ମୁଁ ଆସିଛି। ଶୁଣୁ, ତୋ ଘର ପଛର ଦଣ୍ଡ ପାହାଡ଼ ତଳେ ଗୋଟେ ହରିତାଳ ପତ୍ର ଅଛି। ସେ ପତ୍ରକୁ ଆଣି ଘଷିବୁ, ତୋ ଜାଇର ଲଲାଟରେ ପତ୍ର ଲଗାଇଦେବୁ, ସେ ବଞ୍ଚିଯିବ। ଗୋପାଳ ବିନା କିଛି ଭାବି ଜଙ୍ଗଲ ରାସ୍ତା ଧରିଗଲେ। ପାହାଡ଼ ପଥର, ନିଶାର ବାଘର ଦହାଡ଼, କିନ୍ତୁ ତାଙ୍କ ମନରେ କେବଳ ଗୋଟିଏ ନାମ, ଜୟ ମା ତାରିଣୀ। ସେ ପତ୍ର ଆଣିଲେ, ତାକୁ ଘଷିଲେ, ତା ଜାଇର ଲଲାଟରେ ଲଗେଇଦେଲେ। ପ୍ରଥମେ କିଛି ହେଲା ନାହିଁ। ଗୋପାଳ ବହୁତ କାନ୍ଦିଲେ। ସେ ଚୁପ୍ ଥିଲେ ଏବଂ ଧୀରେ ଧୀରେ ଶୀତଳ ଶରୀରରେ ଗରମ ଚାଲିଲା, ନିର୍ଜୀବ ଅଂଶ ହଲିଲା, ଓଠ ହାଲୁକା କମ୍ପିଲା ଏବଂ ସେ ଝିଅ ଶ୍ୱାସ ନେଲା। ଜୀବନ ଫେରିଲା। ଘରେ ପୁଣି ଆଲୋକ ଜଳି ଉଠିଲା। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ସେ ଝରଣା ପାଖରେ ରାତି 12ଟା ବେଳେ ହାଲୁକା ଚନ୍ଦନ ଗନ୍ଧ ଆସେ। ଲୋକେ କୁହନ୍ତି, ସେ ହେଉଛନ୍ତି ମା ତାରିଣୀଙ୍କ ଦିବ୍ୟ ଉପସ୍ଥିତି। ଭକ୍ତି ହେଉଛି ପଥ, ପଥ ହେଉଛି ଶକ୍ତି, ଶକ୍ତି ହେଉଛି ମା। ଜୟ ମା ତାରିଣୀ।